ଶହୀଦନଗର ପୋଲିସ ହାତରେ ହାଇୱେ ଲୁଟେରା। 5 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। 10 ଲକ୍ଷରୁ ଅଧିକ ଟଙ୍କାର ତା ସହିତ ସୁନା ଗହଣା, ମୋବାଇଲ, ଲାପଟପ୍, ଗାଡ଼ି ଏସବୁକୁ ଜବତ କରିଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ବିଭିନ୍ନ ସମୟରେ ଜାତୀୟ ରାଜପଥରେ ବିଭିନ୍ନ ଅପରାଧିକ କାଣ୍ଡ ଘଟାଇ ଫେରାର ହୋଇଯାଇଥିଲେ ଆଉ କମିଶନରେଟ୍ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଶହୀଦନଗର ପୋଲିସ ହାତରେ ବଡ଼ ସଫଳତା ଲାଗିଛି ଆମେ କହିପାରିବା, କାରଣ ହାଇୱେ ଯେଉଁ ଲୁଟେରା ଗ୍ୟାଙ୍ଗ ଥିଲା ତାକୁ ପୋଲିସ ଗିରଫ କରିଛି, ଯାହାକି ଅନେକ ଦିନ ହେଲା ପୋଲିସକୁ ଚକମା ଦେଉଥିଲା, କିନ୍ତୁ ଶେଷରେ ପୋଲିସର ପଞ୍ଝାରେ ପଡ଼ିସାରିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବା କମିଶନରେଟ୍ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଲୁଟେରା ଗ୍ୟାଙ୍ଗ ବା ଯେଉଁମାନେ ଡକାୟତି ଗ୍ୟାଙ୍ଗକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଶହୀଦନଗର ଥାନା ପୁଲିସ ଏବଂ ଶହୀଦନଗର ଥାନା ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। ବର୍ତ୍ତମାନ ଦୀନବନ୍ଧୁ କ୍ୟାମେରାମ୍ୟାନ୍ ଅଛନ୍ତି, ଦେଖିବା ପାଇଁ କହିବି ତ ଜିନିଷ ସବୁ ବର୍ତ୍ତମାନ ସିଜର କରାଯାଇଛି। ଯେଉଁ ଲୁଟେରା ମାନେ ଥିଲେ, ଯେଉଁମାନେ କି ହାଇୱେରେ ବୁଲୁଥିଲେ, ହାଇୱେରେ ଲୋକଙ୍କୁ ଟାର୍ଗେଟ କରୁଥିଲେ, ହାଣୁଥିଲେ, ଲୁଟୁଥିଲେ ଆଉ ତାପରେ ଫେରାର ହେଇଯାଉଥିଲେ। ଏ ଯେଉଁ ମୋବାଇଲ, ଲାପଟପ୍ ଦେଖୁଛନ୍ତି, ଘଣ୍ଟା ଦେଖୁଛନ୍ତି ଏବଂ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଦେଖୁଛନ୍ତି, ଏସବୁ ଗୁଡ଼ିକ ସେମାନେ ଲୋକଙ୍କଠୁ ଛଡ଼େଇକି ନେଉଥିଲେ। ଏବଂ ଯେଉଁ ଖଣ୍ଡା ଆପଣ ଦେଖୁଛନ୍ତି, ଏ ଖଣ୍ଡା ସାହାଯ୍ୟରେ ସେମାନେ ଲୋକଙ୍କୁ ଆତଙ୍କିତ କରୁଥିଲେ, ଭୟଭୀତ କରୁଥିଲେ, ଲୋକଙ୍କୁ ଡରଉଥିଲେ, ଯାହାଫଳରେ ଲୋକମାନେ ଅତି ସହଜରେ ତାଙ୍କ ପାଖରେ ଥିବା ଜିନିଷ ସେମାନଙ୍କ ହାତକୁ ବଢ଼େଇ ଦେଉଥିଲେ। ଯଦି ଯେଉଁମାନେ ନିଜ ଜିନିଷ ଦେବା ପାଇଁ ଅମଙ୍ଗ ହେଉଥିଲେ, ତାଙ୍କୁ ଏ ଖଣ୍ଡାରେ ଅତର୍କିତ ଆକ୍ରମଣ ବି କରୁଥିଲେ। ଏଭଳି ସାଂଘାତିକ ଆଉ ସଙ୍ଗୀନ ଘଟଣା ଘଟାଇଥିବା 5 ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଶହୀଦନଗର ଥାନା ପୁଲିସ ହାତରେ ଏବଂ 5 ଅଭିଯୁକ୍ତଙ୍କ ଭିତରେ ମୁଖ୍ୟ ଅପରାଧୀ ବା ମାଷ୍ଟର ମାଇଣ୍ଡ ହେଉଛି ପୁପୁନ, ଯାହାକୁ ମଧ୍ୟ ପୋଲିସ ଗିରଫ କରିଛି। ହେଲେ ଅନ୍ୟ 3 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏ ଯେଉଁ 5 ଜଣ ଅଭିଯୁକ୍ତ ରହିଛନ୍ତି, ଏ 5 ଜଣ ଅଭିଯୁକ୍ତ ବା 5 ଜଣ ଡକାୟତ ବାଦାମବାଡ଼ିର ଗୋଟେ କେସ୍ ମଧ୍ୟ ରହିଛି। ବାଦାମବାଡ଼ି ଥାନାରେ ସେମାନେ ମଧ୍ୟ ଗୋଟେ ଡକାୟତି କରିଛନ୍ତି, ଗୋଟେ ଲୁଟପାଟ କରିଛନ୍ତି, ସେ ମାମଲା ମଧ୍ୟ ରହିଛି। କେବଳ ଶହୀଦନଗର ପୁଲିସ ଥାନା ଅଧୀନରେ 6ଟି ମାମଲା ରହିଛି। ମୋଟାମୋଟି କହିବାକୁ ଗଲେ 25ରୁ ଅଧିକ କାଣ୍ଡ ଏମାନେ ଭିଆଇଛନ୍ତି, 25ରୁ ଅଧିକ ଅପରାଧ ଏମାନଙ୍କ ନାଁରେ ରହିଛି। ଏ ଅପରାଧୀମାନଙ୍କର ତାଲିକା ବେଶ ଲମ୍ବା। ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରହିଛି। ସେ ଅପରାଧୀମାନେ ଯେଉଁ ଘଟଣା ଘଟାଇଛନ୍ତି ତାହା ଅତି ଲୋମଟାଙ୍କୁରା ଦୃଶ୍ୟ। ତେବେ ଯେଉଁ ବ୍ୟକ୍ତିଙ୍କ ସହିତ ଘଟଣା ଘଟିଛି ତାଙ୍କ ସହିତ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ଘଟଣା ଘଟିଥିଲା ଆପଣଙ୍କ ସହିତ? ଏମାନେ କେମିତି ଆପଣଙ୍କ ପୁଅକୁ ହାଣିଥିଲେ?
ମୋ ପୁଅକୁ ଗତ 17 ତାରିଖ ଦିନ BSS ନଗର ଛକ ଉପରେ ହାଣିଲେ। ହାଣିଲେ ମାନେ ଚାରିଆଡ଼ୁ ଗୁଡ଼େଇ ତୁଡ଼େଇ ତାକୁ ହାଣିଲେ। ବର୍ତ୍ତମାନ ପୁଅ ମୋ ମେଡ଼ିକାଲରେ 2 ଲକ୍ଷ ଟଙ୍କା ପ୍ଲାଷ୍ଟିକ୍ ସର୍ଜରୀ ହେଇସାରିଲାଣି, 2 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ଆହୁରି ଦୁନିଆ ପଇସା ଖର୍ଚ୍ଚ ହେବ। ଭାଇଗିରି ଦେଖେଇକିରି ହାଣିଛନ୍ତି।
କାଇଁ ହାଣିଲେ?
କିଛି ନଥିଲା, କିଛି କ'ଣ ମାଇନର ପାଟିତୁଣ୍ଡ ଟିକେ ହେଇଥିଲା।
ଶୁଣୁଥିଲେ, ସାମାନ୍ୟ ପାଟିତୁଣ୍ଡ, ଯଦି କିଏ ତାଙ୍କୁ ଆଖି ଉଠେଇକି ଦେଖିଲା, କିଏ ତାଙ୍କୁ ଚ୍ୟାଲେଞ୍ଜ କଲା, ତାଙ୍କୁ ହାଣି ପକାଉଥିଲେ। ଆଉ ଜଣେ ବ୍ୟକ୍ତି ଅଛନ୍ତି ଯେ ରାସ୍ତାରେ ଯାଉଥିଲେ, ତାଙ୍କ ଲାପଟପ୍ ମାଗିଲେ, ତାଙ୍କୁ ହାଣିବା ପାଇଁ ଗୋଡ଼େଇଲେ। ଆଜ୍ଞା, କ'ଣ ହେଲା? ଆପଣ ରାସ୍ତାରେ ଯାଉଥିଲେ, ଆପଣଙ୍କୁ କେମିତି ଆପଣ ଲୁଟ୍ କଲେ? କ'ଣ ଲୁଟ୍ କଲେ? କେମିତି ଲୁଟ୍ କଲେ?
ଆଜ୍ଞା, ମୋ ନାଁ ହେଉଛି ବିଶ୍ୱଜିତ ସ୍ୱାଇଁ। ଆକ୍ଚୁଆଲି ମୁଁ PhD କାମରେ ଟିକେ ରାତି 12ଟା 12:30 ହେଇଯାଇଥିଲା, ମୁଁ ଫେରୁଥିଲି ଜୟଦେବ ବିହାର ବ୍ରିଜ୍ ତଳ ରାସ୍ତାରେ। ତ ସେଇ ସମୟରେ ଅତର୍କିତ ଭାବରେ ସେମାନେ କେତେବେଳେ ମୋତେ ଫଲୋଅପ୍ କରୁଥିଲେ। ସେମାନେ ହଠାତ୍ ମୋ ପାଖକୁ ଆସି ମୋତେ ପଚାରିଲେ ଯେ ମାନେ ଗୋଟେ ଯେ ପଛରେ ବସିଥିଲା, ସେ ଏମିତି ଖଣ୍ଡାଟା, ସେ ଯେଉଁ ଖଣ୍ଡାଟା ବାହାର କରିକି ମୋତେ କହିଲା ଯେ ଆଗରେ ଯାଇ ଠିଆ ହେଇଯା, ନହେଲେ ତୋତେ ମାରିଦେବୁ। ତ ଏତିକି ଯେତେବେଳେ କହିଛନ୍ତି, ମୁଁ କେମିତି କ'ଣ ଏକ୍ସିଲେଟର ମୋଡ଼ିକି ଟିକେ ବହୁତ ଆଗକୁ ଗଲି। ଆଗକୁ ଗଲା ପରେ ସେମାନେ ମୋତେ ଫଲୋ କରି ମୋ ବ୍ୟାଗଟା, ଲାପଟପ୍ ବ୍ୟାଗଟା ମୋଠୁ ଛିଣ୍ଡେଇ ନେଇଗଲେ।
ଏ କଥା ତ ଶୁଣୁଥିଲେ। ଏଇ ଯୋଉ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ଗୁଡ଼ିକ ହଉଛି ଯେତେବେଳେ ଆପଣ ଯୋଉ ରେଣ୍ଟରେ ଗାଡ଼ି ନିଅନ୍ତି, ଏଇ ରେଣ୍ଟରେ ଗାଡ଼ି ନେଇକି ସେମାନେ ଲୁଟପାଟ କରୁଥିଲେ। ଏ ଗାଡ଼ି ଗୁଡ଼ିକ କାହା ନାଁରେ ନାହିଁ। ଯୋଉ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଯୋଉ କାର ଏବଂ ବାଇକ୍ ମିଳୁଛି ଯୋଉ ଆପ୍ଲିକେସନରେ, ସେଠି ସେମାନେ ଫେକ୍ ଆଧାର କାର୍ଡ ଦେଇକି ଏ ଗାଡ଼ି ଗୁଡ଼ିକ ନେଇଥିଲେ ଏବଂ 3ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ୟାକୁ ବାଦ ଦେଲେ 3ଟି କାର ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି, ଯୋଉଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରିକଭର ଚାଲିଛି। 3 ଜଣ ଡକାୟତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏ ଗାଡ଼ି ଗୁଡ଼ିକ ଯୋଉ ନମ୍ବର ରହିଛି, ଏ ନମ୍ବରରେ କୌଣସି ରେଜିଷ୍ଟ୍ରେସନ ନମ୍ବର ନାହିଁ, କାହିଁକି ନା ଏ ଗାଡ଼ି ଗୁଡ଼ିକ ଅତି ସହଜରେ ଭୁବନେଶ୍ୱରରେ ବର୍ତ୍ତମାନ ଆଭେଲେବୁଲ ଅଛି। ଆପଣଙ୍କର ଆଧାର କାର୍ଡ ଦେଲେ ଆପଣଙ୍କୁ ଏ ଗାଡ଼ି ମିଳିଯାଉଛି ଏବଂ ଏ ଫେକ୍ ଆଧାର କାର୍ଡ ଜରିଆରେ ଏ ଗାଡ଼ି ଗୁଡ଼ିକ ନେଉଥିଲେ ଏବଂ ଭୁବନେଶ୍ୱରର ରାତି 11:30ରୁ ସକାଳ 4ଟା ଭିତରେ ଯେଉଁମାନେ ଯିବା ଆସିବା କରୁଥିଲେ ସେମାନଙ୍କୁ ଟାର୍ଗେଟ କରାଯାଉଥିଲା। ବିଶେଷ କରି ମହିଳା, ପୁରୁଷ ଯଦି ଏକାଠି ସେମାନଙ୍କୁ ଟାର୍ଗେଟ କରାଯାଉଥିଲା ଏବଂ ସେମାନଙ୍କ ପାଖରେ ଯାହା ଥିଲା ସର୍ବସ୍ୱ ଲୁଟିକି ନେଇ ଏମାନେ ଫେରାର ହେଇଯାଉଥିଲେ ଏବଂ ଏଇ ପୁରା ଗ୍ୟାଙ୍ଗର ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଏହି ଗ୍ୟାଙ୍ଗର ପୁରାପୁରି ପର୍ଦ୍ଦାଫାଶ ହୋଇସାରିଛି ଏବଂ ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ବଡ଼ କଥା ହେଉଛି କି ଶହୀଦନଗର ପୋଲିସ ହାତରେ ହାଇୱେ ଲୁଟେରା 5 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। 10 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା, ମୋବାଇଲ, ଲାପଟପ୍, ଗାଡ଼ି ଏସବୁକୁ ଜବତ କରାଯାଇଛି। ଏହି ଲୁଟେରା ଗ୍ୟାଙ୍ଗ ବିଭିନ୍ନ ସମୟରେ ଜାତୀୟ ରାଜପଥରେ ବିଭିନ୍ନ ଅପରାଧିକ କାଣ୍ଡ ଘଟାଇ ଫେରାର ହୋଇଯାଉଥିଲେ ଆଉ କମିଶନରେଟ୍ ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଶେଷରେ ପୋଲିସର ହାତରେ ଧରାପଡ଼ିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ।